ଭୁବନେଶ୍ୱର ଲକ୍ଷ୍ମୀସାଗର ନିକଟ ହଳଦୀପଡ଼ିଆ ବସ୍ତିରେ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା ସରକାରୀ ଜମିରେ ଥିବା 6ଟି ଘର। ବିଡିଏ ଓ ବିଏମ୍ସିର ମିଳିତ ଉଦ୍ୟମରେ ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏହି ଘରଗୁଡ଼ିକରେ ବେଆଇନ ଭାବରେ ନିଶା କାରବାର ଚାଲିଥିବା ଅଭିଯୋଗ ଥିଲା। କିଛିଦିନ ତଳେ ଖୋର୍ଦ୍ଧାରେ ବ୍ରାଉନସୁଗର ମାଫିଆ ଛୋଟାର 30ରୁ ଅଧିକ ବଖରା ଘର ଭାଙ୍ଗି ଯାଇଥିଲା। ଏହାପରେ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଜବରଦଖଲ ଉଚ୍ଛେଦ ହୋଇଛି।
ହଳଦୀପଡ଼ା ବସ୍ତିର 6 ଗୋଟି ଘର ଆମେ ଭାଙ୍ଗିବାକୁ ଆଜି କାର୍ଯ୍ୟକ୍ରମ ରଖିଛୁ। ଏଇଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଏଥିପାଇଁ କମିଶନର ପୋଲିସର ରିକ୍ୱିଜିସନ୍ ଆସିଥିଲା ଏ 6 ଗୋଟି ଘର ଭାଙ୍ଗିବା ପାଇଁ। ତଦନୁଯାୟୀ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ ଆଉ ଏରିଆ ଲୋକଙ୍କର ବି ସହଜ ରହିଛି।
ଆଉ ହବା ଦରକାର। ଏ ଠିକ ହେଇଛି, ଭାଙ୍ଗା ହେଇଛି। ଆଉ 20-25 ଜଣ ଅଛନ୍ତି। ତାର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ଜଗା ବାରି କାਹਾਂ ସେ ଆଣିଲେ? 25 ଲାଖ, 70 ଲାଖ, 80 ଲାଖ ଜଗା ବିଲ୍ଡିଂ ସବୁ ବନେଇଛନ୍ତି। ସେଟା ଦେଖନ୍ତୁ। ପାଉଡର ବନେଇବା ବାଲାକେ ସେ କାମ ନାଇଁ କରୁଛନ୍ତି, କାਹਾਂ ସେ ପଇସା ଆଣିଲେ?